ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆସନ୍ତାକାଲି ତୁମମାନଙ୍କର MIL ବା ସାହିତ୍ୟ ଏକ୍ଜାମ୍ ଅଛି। ମୁଁ ଆଶା କରୁଛି ତୁମମାନଙ୍କର ସମସ୍ତ ଚାପ୍ଟର ଗୁଡ଼ିକ ତୁମମାନେ ଅଲରେଡ଼ି ରିଭିଜନ୍ କରିସାରିଥିବ। ତ ପିଲାମାନେ, ଚାଲ ଆମେ ଗୋଟିଏ ସାମ୍ପଲ୍ କୋଶ୍ଚିନ୍ ପେପର୍ ଡିସ୍କସନ୍ କରିବା। ଏକ୍ଜାକ୍ଟଲି ତୁମ ଏକ୍ଜାମ୍ରେ ଯେଉଁଭଳି କୋଶ୍ଚିନ୍ ଆସିବ, ସେଇ ଟାଇପ୍ର ଗୋଟେ ସାମ୍ପଲ୍ କୋଶ୍ଚିନ୍ ପେପର୍ ଇଏ ଅଛି। ଏ କୋଶ୍ଚିନ୍ ପେପର୍ର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ ତୁମେମାନେ ଦେବାକୁ ଚେଷ୍ଟା କର ଏବଂ ଲାଷ୍ଟକୁ ଲେଖ ତୁମେମାନେ କେତେ ମାର୍କ ରଖିଲ, ରାଇଟ୍? ତୁମେ ମୋର ଆନ୍ସର୍ କହିବା ପୂର୍ବରୁ ତୁମେମାନେ ସମସ୍ତେ ଆନ୍ସର୍ ଲେଖିନେବ ଏବଂ ଯେଉଁଥିରେ ତୁମମାନଙ୍କର କିଛି ପ୍ରୋବ୍ଲେମ୍ ରହୁଛି ବା ଜାଣିପାରୁନ, ଆନ୍ସର୍ କରିପାରୁନ, ତାକୁ ପୁଣି ଥରେ ତୁମ ବହିକୁ ତୁମେ ରିଟର୍ଣ୍ଣ କରି ସେଇ ଟପିକ୍କୁ ଭଲ ଭାବରେ ପଢ଼ି ପୁଣି ଥରେ ପ୍ରିପାରେସନ୍ କରିନେବ, କାରଣ ଆହୁରି ତୁମ ପାଖରେ ସମୟ ଅଛି। ତେଣୁ ଏଇ କୋଶ୍ଚିନ୍ ପେପର୍ଟି ତୁମମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତ ପିଲାମାନେ, ଲେଟ୍ କରିବାନି, ଭିଡ଼ିଓକୁ ଆରମ୍ଭ କରିବା। ତେଣୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆମ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଅଛନ୍ତି, ପରବର୍ତ୍ତୀ ଅପଡ଼େଟ୍ସ ପାଇଁ, ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପିଲାମାନେ, ତୁମ ପାଇଁ ଏ ଶିକ୍ଷା ପ୍ରୟାସ ସଦାସର୍ବଦା ପ୍ରୟାସରତ। ତେଣୁ ଏହାର ପ୍ରୟାସକୁ ଟିକେ ଉଜ୍ଜୀବିତ କରିବା ପାଇଁ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ। ପିଲାମାନେ, ସାଙ୍ଗସାଥିମାନଙ୍କ ସହିତ ତୁମର ସେୟାର କରିନିଅ ଭିଡ଼ିଓକୁ। ଆମେ ବର୍ତ୍ତମାନ କୋଶ୍ଚିନ୍ ନମ୍ବର 1 ଟୁ ଆରମ୍ଭ କରିବା। ଦେଖିନିଅ, ତୁମ ଫ୍ରଣ୍ଟରେ ରହିଲା କୋଶ୍ଚିନ୍ ନମ୍ବର 1, କାହାକୁ ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ? ପିଲାମାନେ, ଯେଉଁମାନେ ଦେଖୁଛ ବର୍ତ୍ତମାନ, ସମସ୍ତେ ଲାଇଭ୍ ସାଇଟ୍ରେ ଆନ୍ସର୍ ଲେଖିନିଅ। ରାଇଟ୍ ଆନ୍ସର୍ କ'ଣ ହେବ, ତୁମେ କେତେ ପ୍ରିପାରେସନ୍ କରିଛ, ଏ ଭିଡ଼ିଓରୁ ଜଣାପଡ଼ିବ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପୂର୍ଣ୍ଣଚନ୍ଦ୍ର। ଓଡ଼ିଆ ଭାଷା କୋଷକୁ ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ। ତେଣୁ ଯେଉଁମାନେ ଲେଖିଲ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Let's see question number 2। ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ଲେଖିନିଅ ରାଇଟ୍ ଆନ୍ସର୍ କେଉଁଟା, ଲେଖିନିଅ ରାଇଟ୍ ଆନ୍ସର୍ କେଉଁଟା। ଯେଉଁମାନେ ଲେଖିଲ 1909, ସେମାନେ ରାଇଟ୍, ସେମାନେ ଗୋଟେ ମାର୍କ ପାଇଲ। ଯେଉଁମାନେ ଲେଖିପାରିଲନି, ସେମାନେ ଜମା ନିଜକୁ ମାର୍କ ଦିଅନି। ସେଲ୍ଫ ଏଭାଲୁଏସନ୍ କର ସମସ୍ତେ, ସେଲ୍ଫ ଏଭାଲୁଏସନ୍, ସ୍ୱମୂଲ୍ୟାୟନ କର। 3 ନମ୍ବର ଦେଖ, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତର ନାମ କ'ଣ? ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତର ନାମ ଲେଖିନିଅ। ଯେଉଁମାନେ ଲେଖିଲ ଆତ୍ମଚରିତ, ସେମାନେ ଏକ ମାର୍କ ନିଜେ ନିଜେ ପାଇଯାଅ। Let's see question number 4। ଭକ୍ତକବି ମଧୁସୂଦନ ରାଓଙ୍କ ସାହିତ୍ୟର ବୈଶିଷ୍ଟ୍ୟତା କେଉଁଠି? ମୁଁ ପଢ଼ୁ ପଢ଼ୁ ତୁମେ ଉତ୍ତର ଲେଖିନିଅ। 4 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସବୁଗୁଡ଼ିକ ରାଇଟ୍। ଭକ୍ତକବି ମଧୁସୂଦନ ରାଓଙ୍କର ସାହିତ୍ୟର ବୈଶିଷ୍ଟ୍ୟତା ହେଉଛି ଉପନିଷଦୀୟ ଅମୃତ ଦୃଷ୍ଟି, ଉଦାର ଧର୍ମବାଦ, ନୈତିକତା ବୋଧ। ଏଇ ତିନିଟା ଯାକ ହେଉଛି ତାଙ୍କର ବୈଶିଷ୍ଟ୍ୟତା। ତାପରେ ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 5 କ'ଣ ଅଛି। କେଉଁ ସ୍ଥାନରୁ ସତୀ ସୀତାଙ୍କୁ ଠାବ କରିବାକୁ ମହାବୀର ହନୁମାନ ଏକା ଲମ୍ଫକେ ସମୁଦ୍ର ପାର ହୋଇଯାଇଥିଲେ? ତ ରାଇଟ୍ ଆନ୍ସର୍ ଲେଖିନିଅ। ରାଇଟ୍ ଆନ୍ସର୍ ହେଉଛି କନ୍ୟାକୁମାରୀ। କନ୍ୟାକୁମାରୀ, ରାଇଟ୍। କନ୍ୟାକୁମାରୀରୁ ଏକାଲମ୍ପକେ ସମୁଦ୍ର ପାର ହୋଇଯାଇଥିଲେ। Let's see question number 6 ଦେଖିନିଅ। ବିବେକାନନ୍ଦଙ୍କ ଶକ୍ତିର ଉତ୍ସ କ'ଣ ଥିଲା ବୋଲି ଗୁଜୁରାଟୀ ପଣ୍ଡିତମାନେ ମତବ୍ୟକ୍ତ କରନ୍ତି? ତାହେଲେ କ'ଣ ଥିଲା ନା, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଚକ୍ଷୁର ମୋହିନୀ ଶକ୍ତି। ଚକ୍ଷୁର ମୋହିନୀ ଶକ୍ତି। Option C is the right answer. Let's see question number 8 ଦେଖିନେବା। କ୍ୱେଶ୍ଚିନ୍ ନମ୍ବର 6 ଗଲା, ତାପରେ କ୍ୱେଶ୍ଚିନ୍ ନମ୍ବର 7 ଦେଖିନିଅ। କ୍ୱେଶ୍ଚିନ୍ ନମ୍ବର 7 କ'ଣ ଅଛି? କନ୍ୟାକୁମାରୀ ଠାରେ କାହାର ଚରଣ ବନ୍ଦନା କରି ବିବେକାନନ୍ଦ ବହୁ ସମ୍ଭାବନାମୟ ବିଦେଶ ଯାତ୍ରା କରିବାକୁ ସଂକଳ୍ପବଦ୍ଧ ହୋଇଥିଲେ? 7 ନମ୍ବରର ରାଇଟ୍ ଆନ୍ସର୍ ହେଉଛି, ତୁମେମାନେ ଜାଣିଛ, ଜଗଦମ୍ବା। ଜଗଦମ୍ବା, ଜଗଦମ୍ବାଙ୍କ ପଦବନ୍ଦନା କରି। ଯେଉଁମାନେ ଲେଖିଲ, ସେମାନେ ଗୋଟେ ମାର୍କ ପାଇଯାଅ। କ୍ୱେଶ୍ଚିନ୍ ନମ୍ବର 8, ପ୍ରଶ୍ନଟି ନ ପଢ଼ୁ ନ ପଢ଼ୁ ଉତ୍ତର ଲେଖିନିଅ। ଯେଉଁମାନେ ଲେଖିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସହଜ କ୍ୱେଶ୍ଚିନ୍। ଜନ୍ମଭୂମି ମଥୁରା ତ୍ୟାଗ କରି ଶ୍ରୀକୃଷ୍ଣ କେଉଁଠାରେ ଏକ ନିରଙ୍କୁଶ ସାମ୍ରାଜ୍ୟ ସ୍ଥାପନ କରିଥିଲେ? 8 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଦ୍ୱାରକାଠାରେ। Let's see question number 9। କନିକା ମେଳି ଉପରେ ଲକ୍ଷ୍ମୀକାନ୍ତଙ୍କ ବ୍ୟଙ୍ଗ ବିଦ୍ରୂପଧର୍ମୀ ନାଟିକା କେଉଁଥିରେ ପ୍ରକାଶ ପାଇଥିଲା? ରାଇଟ୍ ଆନ୍ସର୍ ଯେଉଁମାନେ ସି, ପ୍ରଜାତନ୍ତ୍ର ଲେଖୁଛ, ସେମାନଙ୍କର ଠିକ୍ ଅଛି। Let's see question number 10। Gopinath ସଙ୍ଗୀତ ସମାଜ ହେତୁ ଲକ୍ଷ୍ମୀକାନ୍ତଙ୍କ ନିବିଡ଼ ସମ୍ପର୍କ କେଉଁ ନାଟ୍ୟ ପ୍ରତିଭାଙ୍କ ସହ ହୋଇଥିଲା? 10 ନମ୍ବର ରାଇଟ୍ ଆନ୍ସର୍ ହେଉଛି କ୍ୱେଶ୍ଚିନ୍ ନମ୍ବର 1, କୃଷ୍ଣ ପ୍ରସାଦ ବସୁ। ଯେଉଁମାନେ ଲେଖିଲ, ସେମାନେ ରାଇଟ୍ 1 ମାର୍କ ପାଇଲେ। Let's see question number 11 ଦେଖିନିଅ। କିଏ ସୀତାଙ୍କୁ କୋଳରେ ଧାରଣ କରି ସ୍ନେହପୂର୍ବକ ଆଲିଙ୍ଗନ କଲା? କିଏ ସୀତାଙ୍କୁ କୋଳରେ ଧାରଣ, ତୁମେ ଜାଣିଛ କେଉଁ ନଦୀକୁ ସ୍ନାନ କରି ଯାଇଥିଲେ? ସେଇ ନଦୀ ନାଁ କ'ଣ? ସମସ୍ତେ ଲେଖିନିଅ, ମୁଁ ଆଉ କହୁନି, ଡିସ୍କସନ୍ କରିଛି। ମଙ୍ଗଳ ଅଇଲା ଉଷା କବିତାଟି କେଉଁ ରାଗ ଉପରେ ଆଧାରିତ? କେଉଁ ରାଗ ଉପରେ ଆଧାରିତ? ତୁମେମାନେ ସମସ୍ତେ ଜାଣିଛ।
12 ନମ୍ବରର ରାଇଟ୍ ଆନ୍ସର୍ ଯେଉଁ ଅଲରେଡ଼ି ଡିସ୍କସନ୍ କରିছে, ଚୋଖୀ ଚୋଖୀ ରାଗରେ। Let's see question number 13। ଦେଖିନିଅ, ଏହି କବିତାରେ କବି ପ୍ରକୃତିକୁ କେଉଁ ଭାବରେ ରୂପାୟନ କରିଛନ୍ତି? ଦେଖ, କେଉଁ ଭାଗରେ ରୂପାୟନ କରିଛନ୍ତି? ରାଇଟ୍ ଆନ୍ସର୍ ହେଉଛି 13ର ରାଇଟ୍ ଆନ୍ସର୍ କ'ଣ ନା 13, ଜୀବନ୍ତ ସତ୍ତା ଭାବରେ। କେଉଁ ଭାବରେ? ଜୀବନ୍ତ ସତ୍ତା ଭାବରେ ପ୍ରକୃତିକୁ। ଏଇଟା ମୁଁ ଅଲରେଡ଼ି ଡିସ୍କସନ୍ କରିଛି। ପ୍ରତ୍ୟେକ ଜିନିଷକୁ ସେ ଜୀବନ୍ତ ଭାବରେ, ଏଠି ଉଷା ପ୍ରକୃତିକୁ ଜୀବନ ଦିଆଯାଇଛି। Let's see question number, ଏଇଟା ଗଲା 12 ଗଲା, ତାପରେ ଗଲା 13 ଗଲା, ତାପରେ ଇଏ ଗଲା 14 ଆସିଲା। ସତୀ ସୀତା ଆସନରୁ ଉଠି କାହା ପୟରେ ପ୍ରଣାମ ଜଣାଇଲେ? ଏଇଟା ଭାରି ସହଜ। କାହା ପରେ ନା ଉଷା, ଉଷା, ନାଇଁ ନାଇଁ ନାଇଁ, ଉଷା ନୁହେଁ। ସତୀ ସୀତା ଆସନରୁ ଉଠି କାହା ପରେ ନା ଅନୁକମ୍ପା। କାହା ପରେ ନା ଅନୁକମ୍ପାଙ୍କ ପରେ। ଏଠି ଶ୍ରୀରାମ ତ ନାହାନ୍ତି। ଅନୁକମ୍ପାଙ୍କ ପରେ ଯେତେବେଳେ ଆସନରୁ ଉଠି ଅନୁକମ୍ପାଙ୍କ ପରେ ପ୍ରଣାମ ଜଣାଇଲେ। Let's see question number 15। କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ଏଇଟା ପୁରା ଅତି ସହଜ କୋଶ୍ଚିନ୍, ନିଜେ ଲେଖିନିଅ, କମେଣ୍ଟ ବକ୍ସରେ ଆନ୍ସର୍ କ'ଣ ହେବ। ତାପରେ ଦେଖିନିଅ, ଦେହ ଦୁଃଖ ପାଇଁ ମାଟି ମା ଆମ ପାଇଁ କ'ଣ ସାଇତି ରଖିଛି? କ'ଣ ସାଇତି ରଖିଛି ଦେହ ଦୁଃଖ ପାଇଁ? ମୁଁ ଅଲରେଡ଼ି ଡିସ୍କସନ୍ କରିଛି, ଲେଖିନିଅ। ଅପସନ୍ ବି ଯେଉଁମାନେ ଲେଖିଲ ସେମାନଙ୍କର ରାଇଟ୍ ଆନ୍ସର୍, ଚେରମୂଳି ଓ ଗଛଲତା। Let's see question number 17। ଦେଖିନିଅ, କ୍ୱେଶ୍ଚିନ୍ ନମ୍ବର 17 କ'ଣ ଅଛି? କବିତା ସର୍ବଂସହା ମାଟି କବିଙ୍କ କେଉଁ ପୁସ୍ତକରୁ ଆସିଛି? ତାହେଲେ ସର୍ବଂସହା ମାଟିଟା କେଉଁ ପୁସ୍ତକରୁ ଆସିଛି? ସମସ୍ତେ ଜାଣିଛ, ମାଟି ପାଣି ଆଉ ପବନ। ଯେଉଁମାନେ ଲେଖିଲେ ସେମାନଙ୍କ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ପଢ଼ୁ ପଢ଼ୁ ଆନ୍ସର୍ ଲେଖିନିଅ। ବାନରମାନେ ସମୁଦ୍ରରେ ପଥର ପକାଇଲା ବେଳେ କେଉଁପରି ଶବ୍ଦ ହେଉଥିଲା? କେଉଁପରି ଶବ୍ଦ ହେଉଥିଲା? ମନେକ ଫିଫିକାର, ଫିଫିକାର। Option D is the right answer. 18 ନମ୍ବରର ରାଇଟ୍ ଆନ୍ସର୍ ହେଉଛି option D. Let's see question number 19। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର ଅନ୍ତିମରେ କବି କାହାକୁ ସମ୍ବୋଧନ କରିଛନ୍ତି? ବଣ ପାହାଡ଼ ନା କବି ସୂର୍ଯ୍ୟ ନା ଚିଲିକା ନା ପୋତପାଳ? କାହାକୁ ସମ୍ବୋଧନ କରିଛନ୍ତି? ତୁମେ ସମସ୍ତେ ଜାଣିଛ, ଚିଲିକାକୁ ସମ୍ବୋଧନ କରିଛନ୍ତି। କାହାକୁ ନା ଚିଲିକାକୁ, ଅନ୍ତିମରେ, ଲାଷ୍ଟରେ। Right. Let's see question number 20। ଚାରୁ ଶୋଭିତ ବେଶା ଶୂନ୍ୟସ୍ଥାନ ପୂରଣ କର। ଏଇଟା ଚାରୁ ଶୋଭିତ ବେଶା କାରୁକାର୍ଯ୍ୟ ନା କଳାବଳୀ ନା ହାସମୟୀ ନା ଭାସମୟୀ? ରାଇଟ୍। 20 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଏଇଟା ହେଉଛି କଳାବଳୀ। ଏଇଟା ଚାରୁ ଶୋଭିତା ବେଶା ହେଉଛି ଏଇଟା କ'ଣ ନା କଳାବଳୀ, କାରୁକାର୍ଯ୍ୟ। Right. Let's see question number 21। ଗଛରେ ଗଳ୍ପରେ ସଂସାରକୁ କାହା ସହିତ ତୁଳନା କରାଯାଇଛି? ଗଳ୍ପରେ ସଂସାରକୁ କାହା ସହିତ ତୁଳନା କରାଯାଇ? ତୁମେ ସମସ୍ତେ ଜାଣିଛ, ତତଲା ଲୁହା କଡ଼େଇ ସହିତ। ସଂସାରକୁ ତତଲା ଲୁହା କଡ଼େଇ ସହିତ ତୁଳନା କରାଯାଇଛି। Option B is the right answer. ତାପରେ ଦେଖିନିଅ, ତାଳ ଗଛ ଗୁଡ଼ିକ କେଉଁଠାରେ ବାବନା ଭୂତ ପରି ହାଁ କରି ଛିଡ଼ା ହୋଇ ରହିଥିଲେ? 22 ନମ୍ବରର ରାଇଟ୍ ଆନ୍ସର୍ ହେଉଛି କ'ଣ ନା ପୋଖରୀ ହୁଡ଼ାରେ, ପୋଖରୀ ହୁଡ଼ାରେ। Option B is the right answer. ତାପରେ ଦେଖିନିଅ 23 ନମ୍ବର, କେଉଁ ଉକ୍ତିଟି ନଟବର ବାବୁଙ୍କ ସାନ ଝିଅ ଉଦ୍ଦେଶ୍ୟରେ କୁହାଯାଇଛି? କେଉଁ ଉକ୍ତିଟି କୁହାଯାଇଛି ନା ମୋତେ ଯେବେ ମାଠିବୁ ମାଠ, ମୋତେ ଯେତେ ମାଠିବୁ ମାଠ। ଏଇଟା ହେଉଛି ନଟବର ବାବୁଙ୍କ ସାନ ଝିଅ ଉଦ୍ଦେଶ୍ୟରେ କୁହାଯାଇଛି। 24 ନମ୍ବର ଦେଖିନିଅ, ନଟବର ବାବୁଙ୍କୁ କେତେ ବର୍ଷ ହୋଇଥିଲା ବେଳେ ତାଙ୍କ ବାପା ମରିଯାଇଥିଲେ? ଦେଖ, 24 ନମ୍ବର ରାଇଟ୍ ଆନ୍ସର୍ କ'ଣ ଲେଖିନିଅ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 5 ବର୍ଷ। ନଟବର ବାବୁଙ୍କୁ ଯେତେବେଳେ 5 ବର୍ଷ ହେଇଥିଲା ନା, ତାଙ୍କ ବାପା ମରିଯାଇଥିଲେ। ଯେଉଁମାନେ ଲେଖିଲେ ସେମାନଙ୍କୁ ଧନ୍ୟବାଦ। 25 ନମ୍ବର ଦେଖ, ନଟବର ବାବୁ ଗାଁକୁ ଯିବା ସମୟରେ ପବନଟା କେଉଁପରି ତାତିଥିଲା? ପବନଟା କେଉଁପରି ତାତିଥିଲା? ସମସ୍ତେ ଜାଣିଛ, option C is the right answer, ଚୁଲି ମୁଣ୍ଡର ପବନ ପରି। କାହା ପରି ନା ଚୁଲି ମୁଣ୍ଡର ପବନ ପରି। 26 ନମ୍ବର ଦେଖିନିଅ କ'ଣ ଅଛି। ବାପା ମୋତେ ପାଦ ଧୂଳି ଦିଅ, ମୋ ଦେଶ ଆଉ ଜାତି ପାଇଁ ମୁଁ ଜୀବନ ଦେବି। ଏହା ଧରମା କେତେବେଳେ କହିଛି? ଏହା ଧରମା କେତେବେଳେ କହିଛି? ସମସ୍ତେ ରାଇଟ୍ ଆନ୍ସର୍ ଲେଖିନିଅ। ଏହା ଧରମା କହିଛି ଯେତେବେଳେ ଧରମା ସମୁଦ୍ରରେ ଝାସ ଦେଲା ତା ପୂର୍ବରୁ କହିଛି। Option C is the right answer. Let's see question number 27। ଦେଖିନିଅ 27 କ'ଣ ଅଛି। ଛାୟା ମହାଦେବୀ ନରସିଂହ ଦେବଙ୍କୁ କେଉଁ ଅନୁରୋଧ କଲେ? ଛାୟା ମହାଦେବୀ ନରସିଂହ ଦେବଙ୍କୁ କେଉଁ ଅନୁରୋଧ କଲେ ନା ରାଇଟ୍ ଆନ୍ସର୍ ହେଉଛି ଯେଉଁମାନେ ଲେଖିଲେ ଅପସନ୍ ସି, ଚନ୍ଦ୍ରଭାଗାରେ ଚନ୍ଦ୍ର ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବା ପାଇଁ। Let's see question number 28। ମୂଳଦୁଆରେ କେଉଁଠି କ'ଣ ଦୋଷ ରହିଯାଇଛି ବୋଲି ଭାର ସମାନ ରହୁନି, ଏହା କାହାର ଉକ୍ତି? 28 ନମ୍ବର କାହାର ଉକ୍ତି ନା ଧରମାର ଉକ୍ତି। କାହାର ଉକ୍ତି ନା ଧରମା। ଏଇ କଥା କିଏ କହିଛି ନା ଧରମା କହିଛି। Let's see question number 29। ଲେଖକ କେତେ ପରିମାଣରେ ଗଣ୍ଡିକାଠ ଗୋଦାମରୁ କିଣିଲେ? 29 ନମ୍ବରର ରାଇଟ୍ ଆନ୍ସର୍ ହେଉଛି କେଉଁଟା ନା ଅପସନ୍ ବି, 2 କୁଇଣ୍ଟାଲ, 2 କୁଇଣ୍ଟାଲ। ଏଇଟା ପଳେଇ ଆସିଲା କାଠ ଗଳ୍ପ। ତାପରେ 30 ନମ୍ବର ଦେଖ, ଆଧୁନିକ ସମାଜର ଅର୍ଥ ସର୍ବସ୍ୱ ଓ ଶଠମାନଙ୍କ ପ୍ରତି ଗାଳ୍ପିକଙ୍କ ଦୃଷ୍ଟିଭଙ୍ଗୀ କିପରି? ରାଇଟ୍, 30 ନମ୍ବରର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଡି, ବ୍ୟଙ୍ଗାତ୍ମକ। କେମିତି ଥିଲା ନା ବ୍ୟଙ୍ଗାତ୍ମକ ଥିଲା। Let's see question number 31। ଦେଖିନିଅ 31 କ'ଣ ଅଛି। ନଟବାଣୀ ଛନ୍ଦ ଅନ୍ୟ କେଉଁ ନାମରେ ପରିଚିତ? ନଟବାଣୀ ଛନ୍ଦ ଅନ୍ୟ କେଉଁ ନାମରେ ପରିଚିତ ନା ତୁମେମାନେ ଜାଣିଛ, option C is the right answer, Bibhas Kedar. Bibhas Kedar ନାମରେ ନଟବାଣୀ ଛନ୍ଦ ପରିଚିତ। ତାପରେ ଦେଖ 32, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ଏଠାରେ କରପଲ୍ଲବ କ'ଣ? କରପଲ୍ଲବ କେଉଁ ପ୍ରକାର ଅଳଙ୍କାରର ଦୃଷ୍ଟାନ୍ତ? ତୁମେ ସମସ୍ତେ ଅଳଙ୍କାରରେ ପଢ଼ିଛ। ଏଇଟା ହେଉଛି ତୁମମାନଙ୍କର କ'ଣ? ରୂପକ ଅଳଙ୍କାର। କରପଲ୍ଲବ ମାନେ କ'ଣ? କଅଁଳ ପତ୍ର ରୂପକ କ'ଣ? ହାତ। ଏଠି କ'ଣ ରୂପକ ହେଉଛି? ରାଇଟ୍, କଅଁଳ ପତ୍ର ରୂପକ ହାତ। ତେଣୁ option D is the right answer. Let's see question number 33। କ୍ଷେପଣୀ କ୍ଷେପଣେ ତୋହର ସଲିଳେ, ହୀରକର ଉତ୍ସ ଉଠିଲା ସଲିଳେ। ଦେଖ ଏଠି ସଲିଳେ, ସଲିଳେ, ରାଇଟ୍। ତେଣୁ ଜାଣିପାରୁଥିବ ଏଠାରେ କେଉଁ ଅଳଙ୍କାର ହେଇଛି। 33 ରାଇଟ୍ ଆନ୍ସର୍ ହେଉଛି କି ଯମକ ଅଳଙ୍କାର। କେଉଁ ଅଳଙ୍କାର ହେଇଛି ନା ଯମକ ଅଳଙ୍କାର ହେଇଛି। Let's see question number 34। ବାକ୍ୟ ବା ଚରଣ ମଧ୍ୟରେ ଗୋଟିଏ ଶବ୍ଦ ବା ତହିଁରୁ ଦୁଇ ବା ତହିଁରୁ ଅଧିକ ଅର୍ଥ ପ୍ରକାଶ କଲେ କେଉଁ ଅଳଙ୍କାର ହୁଏ? 34 number right answer option C, ଶ୍ଲେଷ। ଏଠି ହୁଏ ଶ୍ଲେଷ ଅଳଙ୍କାର। Let's see question number 35। Gobinda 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 ପଦୁ ଗଳୁଚି ମକରନ୍ଦ ଉଦ୍ଧୃତାଂଶଟି କେଉଁ ଛନ୍ଦରେ ଲିଖିତ? କେଉଁ ଛନ୍ଦରେ ଲିଖିତ? 35 ନମ୍ବର ରାଇଟ୍ ଆନ୍ସର୍ ଯେଉଁମାନେ ଲେଖିଲେ କ'ଣ ଗୁଜରୀ, ଏଇଟା ଗୁଜରୀ ଛନ୍ଦରେ ଲିଖିତ, ସେମାନଙ୍କୁ ଗୋଟେ ମାର୍କ ମିଳିବ। Let's see question number 36। ଦେଖିନିଅ 36। ଯେଉଁମାନେ ଅନଲାଇନ୍ ଅଛ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିନିଅ ଆଉ କେତେ ମାର୍କ ରଖୁଛ କାଉଣ୍ଟ କରି ନେଇ ଚାଲ। 36, ଭୈରବ ଆରବେ ରେବା ଦେଇ ଲମ୍ଫ, ଜନମାଏ ଜନମାନସେ ପ୍ରକମ୍ପ। 36ର ରାଇଟ୍ ଆନ୍ସର୍ କ'ଣ? ଏଠାରେ କେଉଁ ପ୍ରକାର ଅଳଙ୍କାର ପ୍ରଯୁକ୍ତ? କେଉଁ ପ୍ରକାର ଅଳଙ୍କାର ଏଠି ହେଇଛି? ପିଲା, ଅଳଙ୍କାରରୁ ବହୁତ କୋଶ୍ଚିନ୍ ତୁମର ଆସିବ। ଏଠି ଅନୁପ୍ରାସ ଅଳଙ୍କାର ହେଇଛି। ଅନୁବାଦର ଆକ୍ଷରିକ ଅର୍ଥ କ'ଣ? ଦେଖ, ଅନୁବାଦର ଆକ୍ଷରିକ ଅର୍ଥ ହେଉଛି କ'ଣ? ପରେ କରିବା ନା ପରେ ଲେଖିବା ନା ପରେ ଦେଖିବା ନା ପରେ ଶୁଣିବା? ଅନୁବାଦର ଆକ୍ଷରିକ ଅର୍ଥ ହେଉଛି ପରେ କରିବା, ରାଇଟ୍। 37 ରାଇଟ୍ ଆନ୍ସର୍ ହେଉଛି option A. Let's see question number 38। ରାଧାନାଥଙ୍କ ଦ୍ୱାରା ଚିଲିକା ରଚିତ, ଏହା କେଉଁ ବାଚ୍ୟରେ ରହିଛି? ଦେଖ 38, ଏହା କେଉଁ ବାଚ୍ୟ? ଚିଲିକା ରଚିତ, ଏଇଟା କେଉଁ ବାଚ୍ୟ? 38 ରାଇଟ୍, ଏଇଟା ହେଉଛି କର୍ମବାଚ୍ୟ। ରାଧାନାଥଙ୍କ ଦ୍ୱାରା ଚିଲିକା ରଚିତ, ରାଇଟ୍, ଏଇଟା ହେଉଛି କର୍ମବାଚ୍ୟ। Let's see question number 39। ସମସ୍ତେ ଖାଇସାରିଲେଣି, ଏହା କି ପ୍ରକାର ବାଚ୍ୟ? 39 ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ବି, ଏଇଟା ହେଉଛି କର୍ତ୍ତୃବାଚ୍ୟ, କର୍ତ୍ତୃବାଚ୍ୟ। Let's see question number 40। ଗୋଟିଏ ଦୀର୍ଘ ବାକ୍ୟକୁ କାହା ସାହାଯ୍ୟରେ ସଂକ୍ଷେପଣ କରାଯାଏ? 40ର ରାଇଟ୍ ଆନ୍ସର୍ ସମସ୍ତେ ଲେଖିନିଅ। ଯେଉଁମାନେ ଲେଖିଲ ସେମାନେ ନିଶ୍ଚିତ ଗୋଟେ ଗୋଟେ ମାର୍କ ପାଇବ। ରାଇଟ୍ ଆନ୍ସର୍ ହେଉଛି ଏଇଟା ସବୁଗୁଡ଼ିକ। ଗୋଟେ ଦୀର୍ଘ ବାକ୍ୟକୁ ସମାସ, ସନ୍ଧି ଆଉ ସମାର୍ଥବୋଧକ ଶବ୍ଦ ଦ୍ୱାରା ସଂକ୍ଷେପଣ କରାଯାଏ ବା ସଂକ୍ଷିପ୍ତ କରାଯାଏ। ତେଣୁ ସବୁଗୁଡ଼ିକ ହେଉଛି right answer. Let's see question number 41। ବୁଢ଼ୀମା ନାତିକୁ ଗପ କହୁଛି, ବାକ୍ୟରେ ମୁଖ୍ୟ କର୍ମ କେଉଁଟି? ମୁଖ୍ୟ କର୍ମ କେଉଁଟି? 41ର ମୁଖ୍ୟ କର୍ମ ହେଉଛି ଅପସନ୍ ବି, ଗପ। ବୁଢ଼ୀମା ନାତିକୁ କ'ଣ କହୁଛି ନା କାହାକୁ କହୁଛି? କ'ଣ କହୁଛି ନା ଗପ କହୁଛି। କାହାକୁ କହୁଛି ନା ନାତିକୁ କହୁଛି। ତେଣୁ ଗପ ହେଉଛି ମୁଖ୍ୟ କର୍ମ। Let's see question number 42। ନିରୋଗୀ ଏହା କେଉଁ ପ୍ରକାର ଔଷଧି? ଦେଖ, ନିରୋଗୀ କେଉଁ ପ୍ରକାର ଔଷଧି ନା ଏଇଟା ସମାସଗତ ଔଷଧି। ମନେ ରଖ, ସମାସଗତ। Let's see question number 43। ଆମେ ଜଲ୍ଦି ଜଲ୍ଦି ଡିସ୍କସନ୍ କରୁଛେ, କମ୍ ସମୟରେ ଅଧିକ ଯେମିତି ଆମେ ଟୋଟାଲ ସେଟ୍ଟି ଡିସ୍କସନ୍ କରା। 43, ଭାଷଣରେ ନ ଣ ହେବାର କାରଣ କ'ଣ? ଦେଖ, ଭାଷଣରେ ନ ଣ ହେବାର କାରଣ ହେଉଛି ସ ପରେ ନ ଅଛି। ଯେହେତୁ ସ ପରେ ନ ଅଛି, ତେଣୁ ନଟା କ'ଣ ହେଉଛି? ନ ହେଇଯାଉଛି। ତେଣୁ ଏଇଟା ରାଇଟ୍ ଆନ୍ସର୍ ହେଉଛି 43ର option B, right. Let's see question number 44। କେଉଁ ଶବ୍ଦରେ ସ୍ୱାଭାବିକ ରୂପେ ସ ବ୍ୟବହାର ହୁଏ ନାହିଁ? କେଉଁ ଶବ୍ଦରେ ସ୍ୱାଭାବିକ ରୂପେ ସ ବ୍ୟବହାର ହୁଏ ନାହିଁ? ରାଇଟ୍ ଆନ୍ସର୍ ହେଉଛି ଉତ୍କର୍ଷ, ରାଇଟ୍। ଉତ୍କର୍ଷରେ ସ୍ୱାଭାବିକ ରୂପେ କ'ଣ ସ, ଉତ୍କର୍ଷ, right. Option D is the right answer. Let's see question number 5। ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ରେଖାଙ୍କିତ ଅଂଶଟିକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ? ଦେଖ, ପାନ ବେପାର କରୁଥିବା ଲୋକକୁ ସଂକ୍ଷେପରେ କ'ଣ କୁହାଯାଏ ତୁମେ ଜାଣିଛ? ପାନୁଆ ନା ପାନରା ନା ତୁମେ ଭଲ ଭାବରେ ଜାଣିଛ। ରାଇଟ୍ ଆନ୍ସର୍ କେଉଁଟା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ରାଇଟ୍ ଆନ୍ସର୍ ହେଉଛି ପାନରା, option B. Let's see question number 46।
ଦେଖିନିଅ, ଯେଉଁ ବାକ୍ୟ ଦ୍ୱାରା କାହାଠାରୁ ଉତ୍ତର ଆଶା କରାଯାଏ ତାହା କେଉଁ ପ୍ରକାର ବାକ୍ୟ? ତାହା କେଉଁ ପ୍ରକାର ବାକ୍ୟ? ଯେଉଁମାନେ ଲେଖିଲେ ଏଇଟା କେଉଁ ନା, ଯେଉଁ ବାକ୍ୟ ଦ୍ୱାରା କାହା ଦ୍ୱାରା ଉତ୍ତର ଆଶା କରାଯାଏ ତାହା କେଉଁ ପ୍ରକାର ବାକ୍ୟ? ଦେଖ, ଏଇଟା ହେଉଛି କେଉଁ ପ୍ରକାର ବାକ୍ୟ, ଏଇଟା କେଉଁ ପ୍ରକାର, ଏଥିରେ ଏକ କୋଶ୍ଚିନ୍ କରାଯାଉଛି। ତେଣୁ 46 ରାଇଟ୍ ଆନ୍ସର୍ ହେଉଛି ଏଇଟା ପ୍ରଶ୍ନ ସୂଚକ ବାକ୍ୟ, ଏଇଟା ପ୍ରଶ୍ନ ସୂଚକ ବାକ୍ୟ। 47 ଦେଖିନିଅ, ଗୀତ ଗାଉଥିବା ବ୍ୟକ୍ତିର ସ୍ୱର ଆକର୍ଷଣ କରିପାରୁଥିବା ଉଚିତ। ବାକ୍ୟକୁ ସଂକ୍ଷେପଣ ପ୍ରକାଶ କଲେ, ଦେଖ, ଗୀତ ଗାଉଥିବା ବ୍ୟକ୍ତି, ଆକୁ ସଂକ୍ଷେପ କରିଦେବ। ତେଣୁ 47 ରାଇଟ୍ ଆନ୍ସର୍ ହେଉଛି ସି, ଗାୟକ। ଗୀତ ଗାଉଥିବା ବ୍ୟକ୍ତି ପାଖରେ ହେଲେ ଗାୟକର ସ୍ୱର ଆକର୍ଷଣ ହେବା ଉଚିତ। ତାପରେ let's see question number 48। ର ଆ ବ ସ ନ ଅ, ଏହାର ଶବ୍ଦ ରୂପ କ'ଣ? ଏହାର ଶବ୍ଦ 48, ଏହାର ଶବ୍ଦ ରୂପ ହେଉଛି କେଉଁଟା? ର ଆ ବ ନ, ରାବଣ। କ'ଣ? ର ର ଆ ରା ବ ଅ ବ ନ ଅଣ, ରାବଣ। ଆଉ କେଉଁଟା ହେବନି, ଅତି ସହଜ କୋଶ୍ଚିନ୍ଟା। ତାପରେ ଦେଖିନିଅ 49, ପରୋକ୍ଷ ଉକ୍ତିରେ ସାଧାରଣତଃ କେଉଁ ଅବ୍ୟୟର ବ୍ୟବହାର ହୋଇଥାଏ? ଦେଖ, ପରୋକ୍ଷ ଉକ୍ତିରେ ସାଧାରଣତଃ ତୁମେ ମନେ ରଖ ଯେ, ବୋଲି ଏସବୁ ବ୍ୟବହାର କରେ। ପିଲେ, ଲାଷ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତେଣୁ ତା ପୂର୍ବରୁ ଯେଉଁମାନଙ୍କର ଯଦି କୌଣସି ଟପିକ୍ରେ ଡାଉଟ୍ସ ଅଛି ବର୍ତ୍ତମାନ, ତୁମେମାନେ କମେଣ୍ଟ ବକ୍ସରେ ଲେଖିଲେ ଆମେ ଇମିଡ଼ିଏଟ୍ ତୁମମାନଙ୍କ ପାଇଁ ସପୋର୍ଟିଂ ଭିଡ଼ିଓଜ୍ ନେଇ ଆସିବୁ। ତେଣୁ ଆଉ ଯାହା ବାକି ରହିଲା ବି ତୁମେ କମେଣ୍ଟ ବକ୍ସରେ କମେଣ୍ଟ ଲେଖ, କାରଣ ଆଉ ରାତି ଅଧିକ ହେଲେ ଆମେ ଭିଡ଼ିଓ ଜାଣିପାରିବୁନୁ। ଏବେ ଲାଷ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ତୁମମାନଙ୍କ ଉପଯୋଗୀ ଏଠି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଏଥିରେ ପ୍ରସ୍ତୁତ କରାଯାଏ। ଆଉ ଭିଡ଼ିଓ ତୁମମାନଙ୍କ ପାଇଁ ସବୁବେଳେ ସପୋର୍ଟ କରୁଛି। ତେଣୁ ଭିଡ଼ିଓ ଗୋଟେ ଗୋଟେ ନିଶ୍ଚିତ ଲାଇକ୍ କରିନିଅ। Right, let's see question number 50। Kumar କାଦୁଅରେ ପଶେନି କି ଗୋଡ଼ ଧୁଏନି, ଏହା କେଉଁ ପ୍ରକାର ବାକ୍ୟ? ଏହା କେଉଁ ପ୍ରକାର ବାକ୍ୟ? ଏଇଟା ହେଉଛି କେଉଁ ପ୍ରକାର ନା, ଏଇଟା ସରଳ ତ ହେବନି, ମିଶ୍ର ହେବନି, ଏଇଟା ଜଟିଳ ବି ହେବନି, ଏଇଟା ହେବ ଯୋଗ୍ୟ। କୁମାର କାଦୁଅରେ ପଶେନି ହେଲା କି ମାନେ କିମ୍ବା ହେଲା ଗୋଡ଼ ଧୁଏନି। ତେଣୁ ଏଇଟା ତୁମେ ଜାଣିଛ ଦୁଇଟି ସ୍ୱାଧୀନ ବାକ୍ୟ, ଖଣ୍ଡ ବାକ୍ୟ ରହୁଛି। ତେଣୁ ଏଇଟା ହେଉଛି କେଉଁ ବାକ୍ୟ ନା ଗୋଟେ ଯୌଗିକ ବାକ୍ୟ। ପିଲାମାନେ, ବର୍ତ୍ତମାନ 50 MCQ ଆମେ ଡିସ୍କସନ୍ କରିସାରିଲେ। ଯାହାର ଯେତିକି ମାର୍କ ଅଛି ସବୁ କମେଣ୍ଟ ବକ୍ସରେ ଲେଖିନିଅ। ଆମେ ଦେଖାହେବା ନେକ୍ସଟ ଗୋଟେ ଭିଡ଼ିଓରେ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଆଶୀର୍ବାଦ। ଆସନ୍ତାକାଲି ଓଡ଼ିଆରେ ବା ସାହିତ୍ୟରେ 50ରୁ 50 ସମସ୍ତେ ରଖ, ଏଇଟା ହେଉଛି ମୋର ଆଶୀର୍ବାଦ। Thanks to all. Jay Jagannath.